ତମେ କୋଉ ବଜାରରୁ ଫେରିଲ କି?
ଆମେ କଣ ଆପଣଙ୍କୁ କୋଉ ବଜାରରୁ ଫେରିଲା ଭଳିଆ ଦେଖାଉଛୁ?
ତମେ ଯେମିତି ସୁରାଟରୁ ସପ୍ତାହରେ ଥରେ ଫେରୁଛ, ମତେ ଲାଗୁଛି ଶୁକୁଆ ହାଟରୁ ଶୁକୁଆ ବିକି ଫେରୁଛ।
ନା ନା ମାଉସୀ, ଏଟା ବା ଘରୋଇ କମ୍ପାନୀ, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଛୁଟି।
କି କାମ କରୁଛ କି?
ନା ଲୋ ମାଉସୀ, ଆମେ ବା ଶାଢ଼ୀ ସାୟା ବ୍ଲାଉଜ ସିଲେଇ କରୁଛୁ।
ସେଠି ତ କମ୍ପାନୀ, କପଡ଼ାର ଛୁଞ୍ଚି ଫୁଟଉଛ, ଏଠିକି ଆସିଛ କୋଉଥିରେ ଫୁଟେଇବା ପାଇଁ?
ନା ନା ମାଉସୀ, ଏଠି କାହିଁ ଆମେ ଫୁଟେଇତେ ଆସିବୁ? ସେଠି ନାଇଟ୍ ଡ୍ୟୁଟି ହଉଛି, ବହୁତ ପରିଶ୍ରମ ହଉଛି। ଭାବୁଛି ଗାଁର ଗୋଟେ କୋଚିଂ ସେଣ୍ଟର ଖୋଲି ବସିବୁ।
ର ର ର ର, ତମେ ଆଇଛ କୋଚିଂ ଦେବାକୁ, କାହାକୁ କି କୋଚିଂ ଦବ?
ଆମେ ମାଛକୁ ପହଁରା ଶିଖେଇବୁ, ଗାଈକି କ୍ଷୀର ଦିଆ ଶିଖେଇବୁ, ଛେଳିକି ଘାସ ଖିଆ ଶିଖେଇବୁ, ଆଉ ବୋଦାକୁ
ବାଳୁଙ୍ଗା ଦଳ। ରୁହ ରୁହ ରୁହ, କଣ ହେଇଛି ଦୌଡୁଛ?
ମାଉସୀ, ମାଉସୀ, ଆମକୁ ଆଉ ଅଟକାନା, ଆମ ଜୀବନ ବର୍ବାଦ ହେଇଯିବ।
ତମେ ଯେମିତି ହଉଛ ପୃଥିବୀ ଫାଟିଲା ଭଳିଆ।
ନା ନା ମାଉସୀ, ପୃଥିବୀ କାହିଁ ଫାଟିବ? ଆଉ ଟିକେ ଲେଟ୍ ହେଲେ ଆମ ଫାଟିଯିବ।
ହେ ରୁହ, କଥାଟା କଣ ହେଇଛି ଖୋଲିକିଣି କୁହ।
ରହ ମାଉସୀ, ଗୋଟେ ଝିଅ ଆମ ପଛରେ ଉଡେଇଛି।
ତମକୁ ଲାଜ ମାନେ ନା କୋଉଠି ଗୋଟେ ଝିଅ ଛୁଆ ତମକୁ ଗୋଡଉଛି? ଆମେ ଯେତେବେଳେ ଟୁକୁଳି ଥିଲୁ, ଟୋକା ଆମ ପଛରେ ଗୋଡଉଥିଲେ। ତମେ ଟୋକା ନା ଛକା?
ଲୋ ମାଉସୀ, ତୁ ଯେତେବେଳେ ଟୁକୁଳି ଥିଲୁ ତତେ ଟୁକା ଲାଇନ ମାରିବା ପାଇଁ ଗୋଡଉଥିଲେ, ଆମକୁ ବା ଇଏ ରାକ୍ଷୀ ବାନ୍ଧିବା ପାଇଁ ଗୋଡଉଛି।
ଏ କଥା। ହଉ, ଦୌଡ଼ ଦୌଡ଼ ଦୌଡ଼।
ଆଉ ବାଳଟେ ଅଛି, ଦୌଡ଼ି ମୁଁ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ।
ଏବେ ପଇସା କାଢ।
ବାଳ, କେତେ ସ୍ୱପ୍ନ ଦେଖିଥିଲି ତତେ ବାହା ହେମି ବୋଲି, ତୁ ରାକ୍ଷୀ ବାନ୍ଧି ମତେ ଭାଇ କରିଦେଲୁ।
ସରପ୍ରାଇଜ! ଲୋ ପେଚା, ତୁ କଣ ଭାବୁଥିଲୁ ତୋ ପାଇଁ ଆମେ ଦି ଭାଇ ସୁରାଟରୁ ଆସିପାରିବୁନି?
ସୁରାଟ କଣ, ତୁ ଯଦି କହିବୁ ପ୍ରଶାନ୍ତ ମହାସାଗର ପହଁରିକି ପଳେଇ ଆସିବୁ।
ଭାଇ, ତମେ ଦି ଜଣ ଆସିଛ?
ଆଜି ବା ରାକ୍ଷୀ ପୂର୍ଣ୍ଣିମା, ଆମେ ଆସିବୁନି ଆଉ କିଏ ଆସିବ?
ସରପ୍ରାଇଜଟା କେମିତି ଲାଗିଲା?
ଚୋପା ଭଳିଆ ଲାଗିଲା। ପ୍ରତି 10 ଦିନ ଥରେ ଆସୁଥିବା ଲୋକ କହିଲେ କଣ ନା ସରପ୍ରାଇଜ।
ସବୁଥର ସିନା 10 ଦିନ ଥରେ ଆସୁ, ଏଥର ବା 15 ଦିନ ଥରେ ଆସୁଛୁ।
ହଉ ହଉ, ତମେ ତମର ଏଇଠି ବସିଥାଅ, ମୁଁ ଯାଉଛି ମୋ ରାକ୍ଷୀ ପାଇଁ ବ୍ୟବସ୍ଥା କରେ। ଆଉ ହଁ, ମୋ ମାଲଟା ରେଡି କରି ରଖିଥିବ ଯେମିତି।
ଇଏ ଭଲର କହିଲା ନା ଓଡ଼ିଆ ଫିଲ୍ମ ଭିଲିଆନ ଭଳିଆ କହିଲା? ଓ ନାନୀ, ମୋ ମାଲଟା କାଢିକି ରଖିଦେଇଥିବ।
ହଁ, ଆମ ଭଉଣୀ ତ ଆଉ।
ହଇରେ ଶ୍ୱଶୁର ପୁଅ, ଆସିଗଲ? ଏଥର କ'ଣ ଏତେ ଲେଟ୍ ହେଲା?
ବାପା, ସେ କଥା କଣ କି, ଆମେ ଆସିଲା ବେଳେ ଏରୋପ୍ଲେନ ଉଡ଼ି ଉଡ଼ିକି ଆସୁଥିଲୁ, ଆଉ ଉପରେ ପେଟ୍ରୋଲ ସରିଗଲା। ଆକାଶରେ ତ ପେଟ୍ରୋଲ ଟାଙ୍କି ନାହିଁ। ଫେର ତଳକୁ ଆସିଲୁ, ପେଟ୍ରୋଲ ପକେଇକି ଉଡ଼ିକି ଫେର ଆଇଲୁ।
ଏଥିପାଇଁ ବୋଧେ ଲେଟ୍ ହେଲା। ଅବେ ଶଳା, ଏରୋପ୍ଲେନ କ'ଣ ତୋ ବାପା ପେଟ୍ରୋଲ ପକଉଥିଲା?
ଆ ବାପା, ତୋର ଏରୋପ୍ଲେନରେ କଣ ପଡେ?
ତୋ ବାପା ପାଣି ପଡେ।
ବାପା ପାଣି ପଡେ? ବାପା ବୋଧେ ଏରୋପ୍ଲେନ ମୁତନ୍ତି। ବାପା, ତମେ ଏରୋପ୍ଲେନ ମୁତ।
ଅବେ ଶଳା, ଟଲିର ଯିବା ପାଇଁ ଯୋଗ୍ୟତା ନାହିଁ, କହିଲେ କ'ଣ ନା ଆମେ ଏରୋପ୍ଲେନ ଉଡ଼ିକି ଆସିଲୁ।
ବାପା, ସେମିତି କଥାବାର୍ତ୍ତା କରିବନି, ଆମେ ପୃଥିବୀର ନମ୍ବର ୱାନ୍ କମ୍ପାନୀରେ କାମ କରୁଛୁ।
ଆଚ୍ଛା, ସେ କମ୍ପାନୀ ନାଁଟା ମୁଁ ଟିକେ ଶୁଣେ।
WWW.ଶାଢ଼ୀ ସାୟା ବ୍ଲାଉଜ
ୱିଥ୍ ଚଡ଼ି.com।
ଶଳେ, ପର ମାଇକିନା ଶାଢ଼ୀ ଚଡ଼ି ତମେ ସିଲେଇ କରୁଛ, କହିଲେ ଆମେ ୱାର୍ଲଡର ନମ୍ବର ୱାନ୍ କମ୍ପାନୀ।
ବାପା, ତମର ବୋଧେ ବୁଦ୍ଧି ସୁଦ୍ଧି ନାହିଁ। ହଁ, ତମେ ତ ସୁରାଟ ଯାଇନ, ଜାଣିବ କଣ?
ଶଳେ, କ'ଣ କହିଲ? ମୋ ବାଡ଼ିଟା କୁଆଡ଼େ ଗଲା? ମୋ ବାଡ଼ିଟା କୁଆଡ଼େ ଗଲା? ହଉ ଯା ଯା, ସନ୍ଧ୍ୟାବେଳକୁ ତମ ବିଚାର ହବ।
ରାକ୍ଷୀ ବାନ୍ଧିଲି ମୁଁ, ପଇସା ଦବ। ମୁଁ ଏ ଥାଳିରେ ଟଙ୍କା ରଖିଥିଲି, ଟଙ୍କା କୁଆଡ଼େ ଗଲା? ଭାଇ, ବାପା!
ଶଳା, କ'ଣ ହେଲା କି? ଆରେ ମା, ତୋର କ'ଣ ହେଲା?
ବାପା!
ଆରେ କ'ଣ ହେଇଛି କହ?
ପେଚା, ତୁ।
କେମିତି ହଉଛୁ?
ହେବିନି, ଠାକୁର ଘରେ ମୁଁ ପଇସା ରଖିକି ଯାଇଥିଲି, ମୋ ପଇସା କିଏ ନେଇ ପଳେଇଛି।
ଭାଇ, ଆମେ ଦି ଜଣ ତ ଏବେ ଆଇଲେ, ଘରେ ଆଉ ଥିଲା କିଏ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏଥିରେ ଆଉ କହିବାର କ'ଣ ଅଛି? ଘରେ ତ କେହି ନଥିଲେ, କନଫର୍ମ ତମେ ଚୋର। ଆଉ
ଛି, ଶେଷରେ ତମ ବାପୁକୁ ତମେ ଚୋର ବୋଲି କହିପାରିଲ। ଆରେ ଛୋଟଟା ବେଳୁ ପର ବାଡ଼ିରୁ କଖାରୁ ଚୋରି କରି, ପର ଘରୁ ଚାଉଳ ଚୋରି କରି ତମର ଏଡ଼ିଟାରୁ ଏଡ଼େଟା କରିଛି। ମାନେ ତମକୁ ଏଡ଼ିଟାରୁ ଏଡ଼େଟା କଲି, ହେଲେ ଶେଷରେ ନିଜ ବାପଟାକୁ ଚୋର ବୋଲି କହିଲ।
ବାପା, ତମେ ବା ଏବେ କହୁଛ ପର ବାଡି କଖାରୁ ଚୋରି କରୁଛ, ପର ଘରୁ ଚାଉଳ ଚୋରି କରୁଛ, ଆଉ ତମେ ଚୋର ନା ଆଉ କିଏ ଚୋର?
ଆବେ ମୂର୍ଖ, ଛାତ ଉପରେ ଠାକୁର ଘରଟା, ଛାତ ଉପରେ କିଏ ଆସିକି ନେଇଯାଇଥିବ।
ମୁଁ କିଛି ଜାଣିନି ବାପା, ତମେ ହିଁ ମୋ ପଇସା ନେଇଛ, ମୋ ପଇସା ମତେ ଜଲ୍ଦି ଦିଅ।
ଆରେ ମା, ଶେଷରେ ତୁ ମତେ ଚୋର ବୋଲି କହିଲୁ। ଏ ଖଣ୍ଡ ମଣ୍ଡଳର ମୋର କେତେ ନା, ମୁଁ ଯେତେବେଳେ ଗାଁ ରାସ୍ତାରେ ଚାଲିକି ଯାଏ ଲୋକମାନେ କୁହନ୍ତି,
ବାପା
କଣ କୁହନ୍ତି?
ହେଇ ଦେଖ ଚୋର ଯାଉଛି।
ହଁ ବାପା, ଆମେ ବି ଯେତେବେଳେ ରାସ୍ତାରେ ଯାଉ ଆମକୁ ବି ଲୋକ ଦେଖିକି କୁହନ୍ତି।
କଣ କୁହନ୍ତି ଭାଇ?
ହେଇ ଦେଖ ଚୋର ଛୁଆ ଯାଉଛି।
ବାପା, ତମେ ଯାଅ, ୟାର ଯେତେ ଚୋରି ହେଇଛି ଆମେ ଦେଇଦେବୁ।
ଆମେ କଣ, ମୁଁ ଦେଇପାରିବିନି, ତୁ ଦେଇଦେବୁ।
ହଉ, ତମେ ଦି ଜଣ ଏଇଠି ଥାଅ। ଏଇ ତ ଚିଆରି ରହିଲା, ତମେ ଦି ଜଣ ବସ, ମୁଁ ରାକ୍ଷୀ ନେଇକି ଆସେ।
ଭାଇ, ଆମେ ତ ନାନ ରାକ୍ଷୀ ବାନ୍ଧିଲା ପରେ ଆମେ ଦବା କଣ?
ଓହୋ, ସେ ଆଗେ ରାକ୍ଷୀ ବାନ୍ଧି ସାରୁ, ତାପରେ ସିନା ପଇସା ଦେବା। ନଇ ନ ଦେଖିଲୁ ଖାଲି ନଙ୍ଗଳା ହେଲା।
ଭାଇ, ସବୁଥର ତମେ ଦି ଜଣ ମତେ ହଇରାଣ କର, ଏଥର ତମେ ଆଗେ ପଇସା ଦିଅ, ତାପରେ ମୁଁ ରାକ୍ଷୀ ବାନ୍ଧିବି।
ଆରେ ଦୋକାନୀ ମାନେ ଆଗେ ଜିନିଷ ଦିଅନ୍ତି ନା ଆଗେ ପଇସା ନିଅନ୍ତି?
ତା ମାନେ ମୁଁ କଣ ଦୋକାନୀ? ହଉ, ହାତ ଦେଖାଅ। ହଉ, ଏବେ ମୋ ମାଲଟା ଛାଡ଼।
ବୋଉଲୋ ବୋଉଲୋ, ମୋ ପେଟ କାଟିଲାଣି, ଲାଟ୍ରିନ୍ ଲାଗିଲାଣି।
କିଲୋ ବୋଉଲୋ, ତା ପେଟ କାଟିଲାଣି, ତାକୁ ଲାଟ୍ରିନ୍ ଲାଗିଲାଣି।
ଆଉ ସମ୍ଭାଳି ପାରିବିନି, ମୁଁ ଯାଉଛି।
ଆଉ ସେ ସମ୍ଭାଳି ପାରିବେନି, ମୁଁ ବି ଯାଉଛି।
ରୁହ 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 ରୁହ, ଆଜି ତମେ ଦି ଜଣ ଯେତେ ନାଟକ କରୁଛ କର, କିନ୍ତୁ ମୁଁ ମୋ ପାଉଣାଟା ନେଇକି ହିଁ ତମକୁ ଛାଡ଼ିବି।
ଆମ କତିରେ ପଇସା ନାହିଁ।
ଏବେ ପେଟ ଭଲ ହେଇଗଲା।
ଆମ କତିରେ କୋଉଠି ପଇସା ଆସିବ? ଆମେ 10 ଦିନ ଥରେ ସୁରାଟରୁ ଆସିବା ଲୋକ, ଆମେ କୋଉଠି ପଇସା ଆଣିବୁ?
ସେଇ 10 ଦିନରେ ଯେତିକି ଟଙ୍କା ଇନକମ୍ କରିଛ ସେଇଟାକୁ ମତେ ଦିଅ।
ସେ ପଇସା କଣ ଆଉ ଅଛି? ଏରୋପ୍ଲେନ ଆସିଲା ବେଳେ ଖଇନି ଖାଇ ସେ ପଇସା ସରିଯାଇଛି।
ଏବେ ଆମେ ଭାବୁଛୁ ପୁଣି କେମିତି ସୁରାଟ ଯିବୁ। ବର୍ତ୍ତମାନ କାହା କତିରୁ ସୁଦିଆ କରିକି ପଇସା ନେଇକି ଯିବାକୁ ପଡିବ। ଆଉ
ମୁଁ କିଛି ଜାଣିନି, ମୁଁ ଯାଉଛି ମରିଯିବି।
ଏ ପେଚା ବେ, ପେଚା ବେ, କବାଟ ଖୋଲ ବେ।
ଏ ସାମାନ୍ୟ 200 500 ପାଇଁ ତୁ ମରିବାକୁ ଯାଉଛୁ ନା ଲୋ?
400 500 କାହିଁକି, ମୁଁ ମରିଗଲେ ତମ ବାହାଘର ଖର୍ଚ୍ଚ ବି ବଞ୍ଚିଯିବ, 5-10 ଲକ୍ଷ ଟଙ୍କା।
ତାହେଲେ ଠିକ ଅଛି, ମର, ଆରାମସେ ମର।
ମୁଁ ମରିବିନି, ମୋ ପଇସା ଦିଅ, ନହେଲେ ମୁଁ ତମକୁ ମାରିଦେବି।
ଲୋ, ତୁ ବା ଆମ ସୁନା ଭଉଣୀ, ସାମାନ୍ୟ ପଇସା ପାଇଁ ତୋତେ ଆମେ ମାରିଦେବୁ?
ନେ, ତୋର ଯେତେ ଟଙ୍କା ଦରକାର ତୁ ନେ, ରଖ। ଏବେ ଖୁସି?
ସୁନା ଭାଇ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା।
ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଆପଣମାନଙ୍କ ଆଶୀର୍ବାଦରେ ଆମେ ପୂର୍ବ ବର୍ଷ ପାଇଥିଲୁ ସିଲଭର ପ୍ଲେ ବଟନ୍। ଆଉ ଯଦି ଆପଣମାନେ ଆଶୀର୍ବାଦ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆର ବର୍ଷ ବୋଧେ ଆମେ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇଯିବୁ।
ନିହାତି ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ଭଉଣୀ ପାଇଁ ଆମ କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ଶବ୍ଦ କିଛି ଲେଖିଦିଅନ୍ତୁ।
ଆଉ ଗୋଟେ କଥା, ଆପଣ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ଭୁଲନ୍ତୁନି। ଜୟ ଜଗନ୍ନାଥ।